ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ବରିଷ୍ଠ ସାମ୍ବାଦିକ ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫଦାରୀ ବିରୋଧରେ କଟକ ବିଜେପିର ପ୍ରତିବାଦ। ନଗର ବିଜେପି ସଭାପତି ଲଲାଟେନ୍ଦୁ ବଡ଼ୁଙ୍କ ନେତୃତ୍ୱରେ ଚୌଧୁରୀ ବଜାରସ୍ଥିତ ଗୌରୀଶଙ୍କର ପାର୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବିରୋଧରେ ନାରାବାଜି ପ୍ରଦର୍ଶନ କରି କୁଶପୁତ୍ତଳିକା ଦାହ କରାଯାଇଛି। ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଗିରଫ କରି ଗଣମାଧ୍ୟମର କଣ୍ଠରୋଧ କରିବାକୁ ଉଦ୍ୟମ କରାଯାଉଛି ବୋଲି ଅଭିଯୋଗ କରିଛି କଟକ ନଗର ବିଜେପି। ତେଣୁ ତାଙ୍କୁ ଯଥାଶୀଘ୍ର ମୁକ୍ତ କରାଯାଉ ବୋଲି ଦାବି କରିଛନ୍ତି ନଗର ବିଜେପି ସଭାପତି ଲଲାଟେନ୍ଦୁ ବଡ଼ୁ।
ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଯେଉଁଭଳି ଭାବରେ ଘୋଷାରି ଘୋଷାରି ପୋଲିସ ନେଇ ଆରେଷ୍ଟ କରିଛି, ତାକୁ ଆମେ ଘୋର ନିନ୍ଦା କରୁଛୁ। ଇଏ ଆମ ସମସ୍ତଙ୍କ ପାଇଁ ଏକ ଉଦାହରଣ ପାଲଟିଥାନ୍ତା। ରାଜନୈତିକ ଦଳର କାର୍ଯ୍ୟକର୍ତ୍ତାମାନେ ଯେଉଁ ଭୁଲ ତ୍ରୁଟି କରୁଛନ୍ତି, ତାକୁ ସାମ୍ବାଦିକମାନେ ଦେଖେଇଥାନ୍ତି। ଇଏ ପରମ୍ପରା ଭାରତର ଯୁଗ ଯୁଗରୁ ରହିଆସିଛି। ଆଜି ଭାରତୀୟ ସାମ୍ବାଦିକମାନଙ୍କର ଯେଉଁଭଳି କାର୍ଯ୍ୟକ୍ରମ, ଆମେ ସମସ୍ତେ ବହୁତ ଖୁସି ସାମ୍ବାଦିକ ବନ୍ଧୁମାନଙ୍କ ଉପରେ।
ରିପବ୍ଲିକ ଟିଭି ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫ ପ୍ରତିବାଦରେ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ସଂଘର ବିରୋଧ। ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ହାତରେ ପୋଷ୍ଟର ଧରି ବିରୋଧ ପ୍ରଦର୍ଶନ କରିଥିଲେ। ମହାରାଷ୍ଟ୍ର ସରକାର ଏବଂ ମହାରାଷ୍ଟ୍ର ପୋଲିସର ମନମୁଖୀ କାର୍ଯ୍ୟକଳାପକୁ ନିନ୍ଦା କରିବା ସହିତ ଗଣମାଧ୍ୟମର କଣ୍ଠରୋଧକୁ ବରଦାସ୍ତ କରାଯିବନି ବୋଲି ଛାତ୍ରଛାତ୍ରୀଙ୍କ ପକ୍ଷରୁ କୁହାଯାଇଛି।
ମୁମ୍ବାଇ ପୋଲିସ ଦ୍ୱାରା ଅଗଣତାନ୍ତ୍ରିକ ଉପାୟରେ ରିପବ୍ଲିକ ଟିଭିର ମୁଖ୍ୟ ଅର୍ଣ୍ଣବ ଗୋସ୍ୱାମୀଙ୍କି ତାଙ୍କ ଘରୁ ଯାଇ ଆରେଷ୍ଟ କରିବା, ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଓଡ଼ିଶା ସରକାରଙ୍କ ଭଳି ମହାରାଷ୍ଟ୍ର ସରକାରଙ୍କର ହାତ ବାରିସି ସାଜି ଗୁଣ୍ଡା ପୋଲିସମାନଙ୍କୁ ଗୁଣ୍ଡା ବନେଇକି ସେମାନଙ୍କୁ ଆରେଷ୍ଟ କରୁଛି। ଏହା ବିରୁଦ୍ଧରେ ଆମେମାନେ ଆଜି ଆନ୍ଦୋଳନ କରୁଥିଲୁ। ଏହାକୁ ତୀବ୍ର ଆନ୍ଦୋଳନ କରାଯିବ ଆଗାମୀ ଦିନରେ।
ବରିଷ୍ଠ ସାମ୍ବାଦିକ ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫଦାରୀକୁ ନେଇ ଧର୍ମଗଡ଼ ହିନ୍ଦୁତ୍ୱ ସଂଗଠନର ପ୍ରତିବାଦ। ଗିରଫ ଘଟଣାକୁ ବେଆଇନ ଏବଂ ଅଗଣତାନ୍ତ୍ରିକ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଏହାକୁ ନେଇ ଧର୍ମଗଡ଼ ଚାରିଛକରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳ ଧାରଣା ଦେବା ସହିତ ମହାରାଷ୍ଟ୍ର ସରକାରଙ୍କ ବିରୋଧରେ ନାରାବାଜି ପ୍ରଦର୍ଶନ କରିଛନ୍ତି।
ମହାରାଷ୍ଟ୍ର ସରକାର ଯେଉଁଭଳି ଭାବରେ ଚକ୍ରାନ୍ତ କରି ଅର୍ଣ୍ଣବ ଗୋସ୍ୱାମୀଙ୍କ ଭଳି ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ଏଭଳି ବିନା କାରଣରେ, ବିନା ନୋଟିସରେ ତାଙ୍କୁ ଘରୁ ଆସିକି ଏଭଳି ଅମାନବୀୟ ଭାବରେ ତାଙ୍କୁ ଆରେଷ୍ଟ କରିଛନ୍ତି, ଏହା ନା କେବଳ ଅର୍ଣ୍ଣବ ଗୋସ୍ୱାମୀଙ୍କ ଉପରେ ଆକ୍ରମଣ, ଏହା ଭାରତର ଚତୁର୍ଥ ସ୍ତମ୍ଭ ଆମର ପତ୍ରକାରିତା ଉପରେ ଆକ୍ରମଣ।
ପତ୍ରକାରିତା ସାମ୍ବାଦିକତାର କଣ୍ଠରୋଧ କରିବା ପାଇଁ ମହାରାଷ୍ଟ୍ର ସରକାର ଯେନ୍ ଗୋଟେ କୁଚକ୍ରାନ୍ତ କରିଛନ୍, 2018 ସାଲର ଯେନ୍ ଗୋଟେ କେସ୍ ଥିଲା, ଯେନ୍ଟାକି ଅଲରେଡ଼ି କ୍ଲୋଜ୍ ହେଇ ସାରିଲା, ମାନେ ଇଣ୍ଡିଆନ୍ ପେନାଲ କୋଡ଼ର 306 abetment to commit suicide, ସେ ଦିନ ଦଫା ଲାଗିଥିଲା। ସେ ଦଫାକେ ଆଉ ଥରେ ମାନେ ଗୋଟେ ଚକ୍ରାନ୍ତ କରି କରି ଜଣକେ କିଛି କୌଣସି ଆଡ଼ୁ ରାସ୍ତା ନାଇଁ ପାଇ କରି ଜବରଦସ୍ତ ସେ ଭିତରେ ପଶେଇଛନ୍ ଆଉ ତାକେ ଆରେଷ୍ଟ କରେଇଛନ୍। ଏଇଟା ବହୁତ ଲଜ୍ଜାଜନକ କାମ କରିଛନ୍।
ଅନ୍ୟ କିଛି ଖବର ଦେଖିବା। ମରଣଯନ୍ତା ପାଲଟିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ବାବେବୀର କରଙ୍ଗାମାଲ ରାସ୍ତା। ଅନେକ ସ୍ଥାନରେ ବଡ଼ ବଡ଼ ଖାଲ ହୋଇଯିବା ସହିତ ରାସ୍ତାରେ ପଡ଼ିଥିବା ମେଟାଲ ଉପରକୁ ଉଠିଯାଉଛି। ପ୍ରାୟ 2 କିଲୋମିଟର ଦୂର ଏହି ରାସ୍ତାର ଅବସ୍ଥା ବେଶ୍ ଶୋଚନୀୟ ହୋଇପଡ଼ିଛି। ଏହା ସ୍ଥାନୀୟ ଅଞ୍ଚଳର ଏକ ମୁଖ୍ୟ ରାସ୍ତା ହୋଇଥିବାରୁ ଲୋକଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ରାସ୍ତାର ମରାମତି କିମ୍ବା ପୁନଃ ନିର୍ମାଣ କରିବାକୁ ଦାବି ହୋଇଛି।
ଇ ରାସ୍ତା ନେ ଆଜ୍ଞା କେକଡ଼ସର, ଧନିମାଲ, ତମର ସାଲେଭଟା, ଟିମନପୁର, ମହେଶ୍ୱର, ମଡ଼ିଆରୁଛା, ଖଏରଭାଡ଼ି ଛାତ୍ରଛାତ୍ରୀ ମାନେ କଲେଜକେ ପଢ଼ି ଯାଏସନ୍ ଆଜ୍ଞା। ବାବିରରୁ ଆଜ୍ଞା ବର୍ତ୍ତନଶୀଲ ଯିବା ରାସ୍ତା ଏଇଟା ବହୁତ ଅସୁବିଧା ହଉଛି ଆଜ୍ଞା। ଆରୁ ଇ ରାସ୍ତା ଯଦି ନେଇ ହେବା ବେଲେ ବହୁତ ଅସୁବିଧା ହେବା ଆଜ୍ଞା। ଏଥିଲାଗି ଆମେ ଆନ୍ଦୋଳନ କରୁଛୁ ଆଜ୍ଞା।
ଏ ରାସ୍ତା ଲାଗି ଦୀର୍ଘ ଦିନ ହେଲା ଆମେ ସଂଗ୍ରାମ କରି ଆସୁଛୁ। ବହୁତ ଅଫିସର ମାନକେ ବି ଭେଟି ସାରିଛୁ, ନେତାମାନକେ ବି ଭେଟି ସାରିଛୁ। ବାରମ୍ବାର ଅଭିଯୋଗ କରବାର ସତ୍ତ୍ୱେ ବି ରାସ୍ତାର ମରାମତି ନି ହେଇପାରବାର୍। ଏଇଟା ଗୋଟେ ଦୁଃଖର ବିଷୟ ଯେ ଗୋଟେ ଗ୍ରାମ ସହିତ ମୁଖ୍ୟ ରାସ୍ତାକେ ସଂଯୋଗ କରବାର ଏଇଟା ଗୋଟେ ବିଧାନ ଅଛି, ସରକାରୀ ନୀତି ଅଛି, ତଥାପି ବି ନି ହେଇପାରବାର୍।
ଆର୍ ଇ ରାସ୍ତା ଲାଗି ଯେତେ ଅସୁବିଧା ହଉଛି, ମାନେ ବହୁତ ଦୂର, ମାନେ କରଙ୍ଗାମାଲ ଇ ରାସ୍ତାଟା ସଂଯୋଗ ହେଇଛି। ଆଉ ସେଠି ନେଇ ମାନେ ହସ୍ପିଟାଲ ଅଛି, ବ୍ୟାଙ୍କ ଅଛି, ଆଉ ସେଟା କଲେଜ ଅଛି। ସବୁ ସିଆଡ଼ୁ ଆମର ମଡ଼ିଆଉଚା, ମହେଶ୍ୱର, ଲିଟିସର୍ଗି ପଞ୍ଚାୟତର ଦହନାପାଲି, କାକରସର, ଧନିମାଲ, ଖରବାଡ଼ି, ଟିମରପୁର ଏସବୁ ଛାତ୍ରଛାତ୍ରୀ ବା ଅନ୍ୟ ଲୋକମାନେ ବି ଇଆଡ଼ୁ ଯାଆସ କରନ୍ତି।
ବର୍ତ୍ତମାନଶୀଳରୁ ବାବେରୀ ଏବେ ସେଟା ପଞ୍ଚାୟତର ରାସ୍ତା ଯଦି ହେଇଥିବ, ତାହେଲେ ସେ ଇଏ ତ ବର୍ଷା ଦିନ ଗଲା, ଏବେ ଯେଉଁମାନେ ଯିବା ଆସିବା କରିବା ପାଇଁ ସେ ମୋରମ ଫୋରମ ଯେଉଁ ଟେମ୍ପୋରାରୀ ରିପେୟାର କିଛି କରିବା ପାଇଁ ବ୍ୟବସ୍ଥା କରିବା।
ବିଭିନ୍ନ ଦାବି ନେଇ ରାଉରକେଲା ଏଡିଏମ୍ ଅଫିସ ସମ୍ମୁଖରେ ଆଇଏନ୍ଟିୟୁସିର ବିକ୍ଷୋଭ। ବିଦ୍ୟୁତ୍ ଶୁଳ୍କ ବୃଦ୍ଧି, ଶ୍ରମିକ ମାରଣା ନୀତି ସହିତ 22 ଦଫା ଦାବିରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଏନେଇ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ ଏକ ଦାବିପତ୍ର ରାଜ୍ୟପାଳଙ୍କ ନିକଟକୁ ପଠାଯାଇଛି। ଆଇଏନ୍ଟିୟୁସି ପକ୍ଷରୁ କର୍ମୀମାନେ ହାତରେ ପ୍ଲାକାର୍ଡ ଧରି ନାରାବାଜି କରିଥିଲେ। ଚଳିତ ମାସ 3 ଦିନ ବ୍ୟାପୀ ସଂଗଠନ ପକ୍ଷରୁ ବିକ୍ଷୋଭ କରାଯାଉଛି।
22ଟି ଦାବି ଅଛି। ପବ୍ଲିକ ସେକ୍ଟରକୁ ଯେଉଁ ପ୍ରାଇଭେଟ କରୁଛନ୍ତି ତାର ପ୍ରତିବାଦ, କୃଷି ବିଲ୍, ଇଲେକ୍ଟ୍ରିକ୍ ବିଲ୍ ଯେଉଁ ବଢ଼ୁଛି ତା ପ୍ରତିବାଦ, ଏବଂ ଯେଉଁ ନିର୍ମାଣ ଶ୍ରମିକ ଯେଉଁଭଳି ଭାବରେ ହଇରାଣ ହେଉଛନ୍ତି ଏ କରୋନା ସମୟରେ, ଯାହା ସରକାର ଡିକ୍ଲେୟାର କରୁଛି ଟିଭି ବା ମିଡ଼ିଆ ମାଧ୍ୟମରେ, ସେଟା ଟିଭି ଏବଂ ମିଡ଼ିଆ ଭିତରେ ସୀମିତ ରହୁଛି, ପବ୍ଲିକ ପାଖରେ ପହଞ୍ଚୁନି। ଏସବୁ ଦାବି ନେଇକି ଏଡିଏମ୍ ରାଉରକେଲାଙ୍କ ନିକଟରେ ଆମେ ଆଜି ଡେମନଷ୍ଟ୍ରେସନ କରୁଛୁ।
ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।